ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସତ୍ୟବ୍ରତ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଭିଟି ଓଡ଼ିଆ ଆଷ୍ଟ୍ରୋ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଜାଣିବା ଆମେ ଆଜି ଦିନର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଜାଣି ରଖିବା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ଆଜି ହେଉଛି ମେ ମାସ 27 ତାରିଖ, 2024 ମସିହା, ସୋମବାର, ବୃଷ 14 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର, ଧନୁଚନ୍ଦ୍ର। ଜାଣିବା ଆସନ୍ତୁ ମେଷ ରାଶି ବିଷୟରେ। ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ରହିବାର ସମ୍ୟକ ସୂଚନା ମିଳେ। କୌଣସି ଛୋଟିଆ ମୋଟିଆ କଥାକୁ ନେଇ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ। ବ୍ୟୟାଧିକ ଦିବସ ଭାବେ ଆଜି ଦିନଟି ପରିଗଣିତ ହୋଇପାରେ। ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ, ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିବାର ସମ୍ୟକ ସୂଚନା ମିଳୁଛି। ଆଜି ଦିନଟି ଆପଣଙ୍କୁ କୌଣସି ଦୁଃସମ୍ବାଦ ମଧ୍ୟ ଦେଇପାରେ। ତେବେ ଆଜି ଦିନରେ ପ୍ରତିକାର, ଆଜି ଦିନଟିର ପ୍ରତିକାର, ଆପଣ ହନୁମାନଙ୍କ ମନ୍ଦିରରେ, ପଞ୍ଚମୁଖୀ ବା ପଞ୍ଚମୁଖୀ ହନୁମାନଙ୍କ ମନ୍ଦିରରେ ଗୋଟିଏ ରାଶି ତେଲର ଦୀପ ପ୍ରଜ୍ୱଳନ କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ସପ୍ତବାର ପାଠ କରନ୍ତୁ। ଆପଣଙ୍କର ଆଜି ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଆଜି ଦିନରେ କୌଣସି କ୍ଷେତ୍ରରୁ ଅର୍ଥାଗମର ସୂଚନା ମିଳିବା ସମ୍ୟକ ସୂଚନା ମିଳେ। ଆପଣ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆଜି ବହୁତ ଦିନରେ ଥିବା ମତାନ୍ତର ମନାନ୍ତରର ସମସ୍ୟାର ସମାଧାନ ହେବ। ବିଦେଶ ଭ୍ରମଣ ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରିବେ। ଆଜି ଆପଣଙ୍କ ଘରେ ମାଙ୍ଗଳିକ କାର୍ଯ୍ୟର ସମ୍ୟକ ସୂଚନା ମିଳେ। ଆପଣଙ୍କର ମନରେ ଥିବା ବହୁତ ଦିନର ଦୁଃଖ ବା ବ୍ୟଥା ଆଜି ତାହା ସାକାର ରୂପ ବା ସମାଧାନର ସୂତ୍ର ବାହାର କରିବ। ଆଜି ଦିନରେ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଶୁଭଫଳଦାୟକ ସାବ୍ୟସ୍ତ ହେବ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଯଦି ଅର୍ଥ ଲଗାଇଥାନ୍ତି, ତାହା ମଧ୍ୟ ଆପଣଙ୍କୁ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯେଉଁମାନେ ଏକ୍ସପୋର୍ଟ ବା ଇମ୍ପୋର୍ଟ ବିଜନେସ୍ କରୁଛନ୍ତି, ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି ବା କନଷ୍ଟ୍ରକ୍ସନ ବିଜନେସ୍ କରୁଛନ୍ତି, ତାଙ୍କର ଜଗି ରଖି ଆଜି ଦିନଟି ଚଳିଲେ ତାଙ୍କୁ ଶୁଭ ଫଳ ପ୍ରଦାନ କରିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଉନ୍ନତ ଫଳ ପ୍ରଦାନ କରିବାର ସୂଚନା ମିଳେ। ପ୍ରତିକାର ସ୍ୱରୂପ ଶିବ ଭଗବାନଙ୍କ ପାଖରେ ଗୋଟିଏ ଘିଅ ଦୀପ ଜଳାଇ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ। ଆପଣଙ୍କର ଆଜି ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। କୌଣସି କ୍ଷେତ୍ରରେ ଆପଣଙ୍କୁ ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ଲଗାଇଲେ ଆପଣଙ୍କୁ ବେଶୀ ଲାଭ ହେବାର ସମ୍ଭାବନା ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇପାରେ। ଶାରୀରିକ ଅସୁସ୍ଥତା ପରିଲକ୍ଷିତ କରିବେ। ଆଜି ଦିନରେ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରିବା କଷ୍ଟ ହେବ। ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳଦାୟକ ଦିବସ ଭାବେ ପରିଗଣିତ ହେବ। ଆଜି ଦିନର ପ୍ରତିକାର ସ୍ୱରୂପ ଗଣେଶ ଭଗବାନଙ୍କ ପାଖରେ ଆପଣ 4ଟି କନିଅର ଫୁଲ ଅର୍ପଣ କରନ୍ତୁ। ଦେଖିବେ ଆଜି ଦିନଟି ଆପଣଙ୍କର ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ରାଶିଚକ୍ରର ପଞ୍ଚମ ରାଶି ତଥା ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଦୂରସ୍ଥାନରୁ ସୁସମ୍ବାଦ ପ୍ରାପ୍ତ, ବିଦେଶ ଯାତ୍ରା ଯୋଗ, ଶାରୀରିକ ସୁସ୍ଥତା ବୋଧ କରିବେ। ଦୀର୍ଘ ଦିନରୁ ଲାଗି ରହିଥିବା ରୋଗ ସମସ୍ୟା ସମାଧାନ ହେବ। ବାପା ମାଙ୍କର ଶାରୀରିକ ସୁସ୍ଥତା ପରିଲକ୍ଷିତ କରିବେ। ବାପା ମାଙ୍କ ଆଶୀର୍ବାଦ ସଦା ଆପଣଙ୍କ ପ୍ରତି ଆଜି ଦିନରେ ରହିବ। ବା ଯେଉଁ ଯେଉଁ ସ୍ଥାନକୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ବାପା ମାଙ୍କ ଆଶୀର୍ବାଦ ନେଇ ବାହାରକୁ ଯାଆନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସାବ୍ୟସ୍ତ ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଶୁଭ ଫଳଦାୟକ ସାବ୍ୟସ୍ତ ହେବ। କୌଣସି କ୍ଷେତ୍ରରେ ଅର୍ଥ ଲଗେଇବାର ଥିଲେ ଆଜି ଦିନରେ ଭାବିଚିନ୍ତି ଅର୍ଥ ଲଗାନ୍ତୁ। କାହାକୁ ଧାର ଦେବାର ଥିଲେ ଭାବିଚିନ୍ତି ମଧ୍ୟ ଅର୍ଥ ଧାର ଦିଅନ୍ତୁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତାନ୍ତର ମନାନ୍ତର ଦେଖା ଦେଇପାରେ। ପରିବାରରେ ରୋଗର ସମସ୍ୟା ବା ବାପା ମାଙ୍କ ଶରୀରକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। ରାଜନୈତିକ କ୍ଷେତ୍ରରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଆଜି ଦିନରେ ଆପଣ ଭାସମାନ ଜଳରେ ତୁଳାରେ ବା ଗୋଟେ ଦୀପରେ ତୁଳା ବଳିତା ଲଗେଇ ଭାସମାନ ଜଳରେ ଭସେଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ଆଜି ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳଦାୟକ ସାବ୍ୟସ୍ତ ହେବ। କୌଣସି କ୍ଷେତ୍ରରେ ଅର୍ଥ ବିନିଯୋଗ କଲେ ଆଜି ତାହା ଦ୍ୱିଗୁଣିତ ହେବାର ସମ୍ଭାବନା ମିଳେ। ପାରିବାରିକ କ୍ଷେତ୍ରରେ ଶାନ୍ତି, ସ୍ୱାଚ୍ଛନ୍ଦ୍ୟ, ସୁଖ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଉତ୍ତମ ଫଳ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ମନ ନିବେଶ ରହିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଅଶୁଭ ଫଳଦାୟକ ସାବ୍ୟସ୍ତ ହେବ। ପିଲାମାନଙ୍କର, ସନ୍ତାନ ସନ୍ତତି ମାନଙ୍କର ଶରୀରକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। ଆପଣଙ୍କର ବାକି ଥିବା ଅର୍ଥ ପାଇବାରେ ବିଳମ୍ବ ହେବ। ଗୃହେ କଳହ ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଆପଣ ଆଜି ଶିବ ମନ୍ଦିରରେ କିଛି କ୍ଷୀର, ମିଶ୍ରି ଅର୍ପଣ ପୂର୍ବକ 5ଟି ବିଲ୍ୱପତ୍ର ପ୍ରଦାନ କରନ୍ତୁ। ଆପଣଙ୍କର ଆଜି ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଶୁଭଫଳଦାୟକ ସାବ୍ୟସ୍ତ ହେବ। ଆଜି ଦିନରେ ଆପଣଙ୍କର ବାକି ଥିବା କାର୍ଯ୍ୟ ସୁସମ୍ପାଦିତ ହେବ। ବହୁତ ଦିନରୁ ଯଦି ଘର କାର୍ଯ୍ୟ ଆରମ୍ଭ କରିଛନ୍ତି, ଆପଣଙ୍କର ଆଜି ତାହା ସାକାର ପୂର୍ଣ୍ଣତା ରୂପ ନେଇପାରେ। ଆପଣଙ୍କର ପରିବାରରେ କିଛି ଛୋଟିଆ ମୋଟିଆ କଥାକୁ ନେଇ କଥାକୁ ଭାଇ ଭାଇ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଥା କଟାକଟି ହେବାର ସୂଚନା ମିଳେ। କିନ୍ତୁ ତା ମଧ୍ୟରେ ବିଦେଶରୁ ଶୁଭଫଳ ପ୍ରାପ୍ତ ହେବ ଏବଂ ଗୃହରେ ମାଙ୍ଗଳିକ କାର୍ଯ୍ୟର ସମ୍ୟକ ସୂଚନା ମିଳେ। ଆଜି ଦିନରେ ପ୍ରତିକାର ସ୍ୱରୂପ ଆପଣ ଗୋମାତାକୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। କୌଣସି ବାକି ଥିବା କାର୍ଯ୍ୟ ସୁସମ୍ପାଦିତ ହେବ। ଆପଣଙ୍କୁ ଦେଖିବା ପାଇଁ ବା ଆପଣଙ୍କ ପାଖରୁ ଉପଦେଶ ନେବା ପାଇଁ ଲୋକଙ୍କର ଆଗ୍ରହ ବଢ଼ିବ। ରାଜନୈତିକ କ୍ଷେତ୍ରରେ ନିଜର ପାରଦର୍ଶିତା ପରିଲକ୍ଷିତ ହେବ। ଜନସମ୍ପର୍କରେ ଆପଣ ନିଜକୁ ନିୟୋଜିତ କରିବେ। ବିଦ୍ୟାର୍ଥୀମାନେ ନିଜକୁ ବିଦ୍ୟା କ୍ଷେତ୍ରରେ ବା ଖେଳକୁଦରେ ବା ନିଜର କୌଣସି ବିଦ୍ୟା ସମ୍ବନ୍ଧୀୟ କ୍ଷେତ୍ରରେ ନିୟୋଜିତ କରାଇବେ। ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଆଜି ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଜଗି ରଖି ଚଳିବା ଉଚିତ। କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜକୁ ସଂଗଠିତ କରନ୍ତୁ, ନିଜକୁ ସ୍ଥିର କରାନ୍ତୁ, ତାପରେ କାର୍ଯ୍ୟ ଆରମ୍ଭ କରନ୍ତୁ, ନଚେତ୍ ସମସ୍ୟା ଦେଖା ଦେଇପାରେ। ଯାତ୍ରା କରିବାର ଥିଲେ, ଯାନବାହନରେ ଯାତ୍ରା କରିବାର ଥିଲେ ଦେଖି ଦେଖି ରଖି ଯାତ୍ରା କରନ୍ତୁ ବା ଜଗି ରଖି ଯାନବାହନ ଚଳାନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରିବାରେ ନିଜକୁ କୁଣ୍ଠାବୋଧ ପ୍ରକାଶ କରିବେ। ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ଆଜି ଦିନଟି ଜମାରୁ ଭଲ ଦିନ ରୂପେ ପରିଗଣିତ ନୁହେଁ। ପ୍ରତିକାର ସ୍ୱରୂପ ଆଜି ଦିନରେ ବାପା ବା ମାଙ୍କୁ କିଛି ମିଠା ଦ୍ରବ୍ୟ ଖୁଆଇ ଗମନ କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଶୁଭଫଳଦାୟକ ସାବ୍ୟସ୍ତ ହେବ। ଆପଣଙ୍କ ଶରୀର ଅସୁସ୍ଥତା ବୋଧ କରିବେ। ବାପା ମାଙ୍କର ଶାରୀରିକ ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। ପରିବାରରେ କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ, କିନ୍ତୁ ଶୁଭ ସୂଚନା କିଛି ବାହାରୁ ମିଳି ପାଇ ଆପଣ ପରିବାରରେ କିଛିଟା ଆଡଜଷ୍ଟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ମନୋନିବେଶ ରହିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟମ ଶୁଭଫଳ। ପ୍ରତିକାର, ଆଜି ଦିନରେ ଆପଣ ଗଣେଶ ଭଗବାନଙ୍କୁ ପ୍ରଣାମ କରନ୍ତୁ। ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ଆଜି ଦିନଟି କିପରି କଟିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ବିଷୟରେ। ରହୁଛି, ଜୟ ଜଗନ୍ନାଥ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।